ସବୁ ଅଞ୍ଚଳର ଗୋଟିଏ ସମୟ ଥାଏ। ଆମେ ଶୁଣିଛୁ ରାଜାଙ୍କର କୁଆଡ଼େ ଘର କଲିକତାରେ ଅଛି। କ'ଣ ପାଇଁ ଘର କରିଥିଲେ କଲିକତା ରାଜା ସାହେବ? ରାଜା ସାହେବ ଏଇ ପାଇଁ କଲିକତାରେ ଘର କରି ତାଙ୍କ ବାପା କରିଥିବେ, ସେତେବେଳେ ମହାରାଜ ସାହେବ କରିଥିବେ ଯେ ପିଲାମାନଙ୍କୁ ପାଠ ସାଠ ପଢ଼ିବାର ଅଗ୍ରଣୀ ଅଞ୍ଚଳ ସହର ଥିଲା କଲିକତା। ଭୁବନେଶ୍ୱର ରାଜ୍ୟର ରାଜଧାନୀ। ମୁଁ ଆପଣଙ୍କୁ କହୁଛି, ଧୀରେ ଧୀରେ ଦେଶ ଆଉ ବିଶ୍ୱର ଯେଉଁ ଭଳିଆ ପ୍ରଗତି ହେଉଛି, ଅର୍ଥନୈତିକ କେନ୍ଦ୍ର ଆଗାମୀ ଦିନରେ ଦେଶ ଆଉ ରାଜ୍ୟମାନଙ୍କର ମୁଖ୍ୟ ସ୍ଥାନ ହେବା ପାଇଁ ଯାଉଛି। ଢେଙ୍କାନାଳ ଅଞ୍ଚଳ ଆଗାମୀ ଦିନରେ ଯେଉଁ ଭଳିଆ ଭାବେ ଭୌଗୋଳିକ ଅବସ୍ଥିତିରେ ଅଛି, ରାଜ୍ୟ ରାଜଧାନୀରୁ ଘଣ୍ଟାକ ଦୂରରେ, ଏୟାରପୋର୍ଟରୁ ଘଣ୍ଟାକ ଦୂରରେ, ଖଣି ଖଦାନ ଅଞ୍ଚଳରୁ ଘଣ୍ଟେ 2 ଘଣ୍ଟା ଦୂରରେ, ଜଙ୍ଗଲ, ପାଣି, ପବନ, ବ୍ରାହ୍ମଣୀ ନଦୀ ଉପକୂଳରେ, ଦୁଇ ଚାରିଟି ଜାତୀୟ ରାଜପଥର ମଝିରେ ଜିଲ୍ଲା ଅଛି। କାମାକ୍ଷାନଗର ରାସ୍ତା ହଉ, ଅନୁଗୁଳରୁ କଟକ ପର୍ଯ୍ୟନ୍ତ ରାସ୍ତା ହଉ, ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ରାସ୍ତା ହଉ, କିମ୍ବା ପୁରୁଣା ଜଗନ୍ନାଥ ସଡ଼କ ହଉ, ଏଗୁଡ଼ିକର ବିକାଶ ଆଜି ଅବସମ୍ଭାବୀ। ଏଗୁଡ଼ିକର ବିକାଶ ଆହୁରି ହଉ, ଏଇଟା ଆଜି ଭାରତ ସରକାରଙ୍କର ପ୍ରାଥମିକତା। ଏ ଜିଲ୍ଲାରେ ରେଳ, ରାସ୍ତା, ଜଳପଥ, ଅନ୍ୟାନ୍ୟ ଢାଞ୍ଚାକୁ ବଢ଼େଇବାର ଦାୟିତ୍ୱ ଆମର। ଏ ଅଞ୍ଚଳର ଅର୍ଥନୈତିକ ପ୍ରଗତି ନିଶ୍ଚିତ ହେବ। ଏ କେନ୍ଦ୍ରର ଏ ଆମର ସମୟ ଆସିବା ଆରମ୍ଭ କରିଛି। ଏକବିଂଶ ଶତାବ୍ଦୀରେ ଭାରତ ବଢ଼ିବ। ଭାରତରେ ଯେଉଁ ଚାରି ପାଞ୍ଚଟି ରାଜ୍ୟ ଅଗ୍ରଣୀ ଭୂମିକା ନେବେ, ତା ଭିତରେ ଓଡ଼ିଶା ଗୋଟିଏ ରାଜ୍ୟ ହେବ। ଓଡ଼ିଶା ଭିତରେ ଯେଉଁ ଜିଲ୍ଲା ଗୁଡ଼ିକ ଅଗ୍ରଣୀ ଭୂମିକା ନେବେ, ତା ଭିତରେ ଆମର ଢେଙ୍କାନାଳ, ଅନୁଗୁଳ ହେବା ପାଇଁ ଯାଉଛୁ। ବନ୍ଧୁଗଣ, ମୋର ପୁରା ବିଶ୍ୱାସ, ଆଜି ଇଏ ଜବାହର ଚୌକର ପ୍ଲାଟିନମ୍ ଜୁବଲି ଅବସରରେ ମୁଁ ଏଠି ଆସିଲା ବେଳେ ଆଜି ବି ଦେଖନ୍ତୁ ଢେଙ୍କାନାଳ ସହରର ସୌନ୍ଦର୍ଯ୍ୟ କେତେ। ଓଡ଼ିଶାରେ ଖୁବ୍ କମ୍ ସହର ଥିବ ବୋଧ ହୁଏ ଏ ସହରର ରାସ୍ତାର ମୂଳ ରାସ୍ତାର ଚଉଡ଼ା ଇଏ 100 ବର୍ଷ ପୁରୁଣା। ଏତିକି ଚଉଡ଼ା ରାସ୍ତା, ଇଏ ସଂସ୍କାର, ଇଏ ପରମ୍ପରା, ଇଏ ଭବ୍ୟତା କମ୍ ସହରରେ ଦେଖିବା ପାଇଁ ମିଳେ। ଆମ ସମସ୍ତଙ୍କର ଦାୟିତ୍ୱ, ଏ ଲକ୍ଷ୍ମୀ ପୂଜା ଅବସରରେ ଆମେ ସଂକଳ୍ପନା କରିବା ଯେ ଆମ ସହରକୁ ଆହୁରି ସୁନ୍ଦର ତିଆରି କରିବା, ଆମ ସହରକୁ ଆହୁରି ସଂସ୍କାରିତ କରିବା। ଗୁଡ଼ିଏ କଥା ଏ ସହର ଭିତରେ ଆପେ ଆପେ ଖଞ୍ଜା ହେଇକି ଅଛି, ଗୁଡ଼ିଏ ସଂସ୍କାର ଡିଏନ୍ଏରେ ଅଛି। ଏଗୁଡ଼ିକ ଆହୁରି ପ୍ରଜ୍ୱଳିତ କରିବା। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହୁ। ଏ ଜିଲ୍ଲାର ଚାଷ, ଏ ଜିଲ୍ଲାର ରୋଜଗାର, ଏ ଜିଲ୍ଲାର ଶିଳ୍ପାୟନ, ଏ ଜିଲ୍ଲାର ଶିକ୍ଷା, ଏ ଜିଲ୍ଲାର ସ୍ୱାସ୍ଥ୍ୟ, ଏ ଜିଲ୍ଲାର ମୋଟାମୋଟି ସାଂସ୍କୃତିକ ବାତାବରଣ ଆହୁରି ଆଗକୁ ଯାଉ। ମୁଁ ଏ ଜିଲ୍ଲାର ଜଣେ ଅଧିବାସୀ ଭାବେ ମୁଁ ହୁଏତ ଆଜି ଦିନରେ ମୋର ଜନ୍ମସ୍ଥାନ ଅନୁଗୁଳ ଜିଲ୍ଲା ଅଞ୍ଚଳରେ ଆସୁଥିବ, କିନ୍ତୁ ଆଜି ବି ମୋତେ ସେତିକି ଗୌରବାନ୍ୱିତ ଅନୁଭବ ମୁଁ କରେ ଯେତେବେଳେ ମୁଁ ନିଜକୁ ଢେଙ୍କାନାଳିଆ କହେ, ଯେତେବେଳେ ମୁଁ ନିଜକୁ ଢେଙ୍କାନାଳ ସାଙ୍ଗେ ଆଇଡେଣ୍ଟିଫାଏ କରେ। ମୋର ସୌଭାଗ୍ୟ, ମୁଁ ଏ ଜିଲ୍ଲା ସାଙ୍ଗରେ ଯୋଡ଼ି ହେଇକି ଅଛି, ନିଜ ଜିଲ୍ଲା ଭାବେ ଯୋଡ଼ି ହେଇକି ଅଛି। ଏ ଅଞ୍ଚଳକୁ ଆଗାମୀ ଦିନରେ ଯାହା ଅଗ୍ରଣୀ କରିବାର, ଯାହାକୁ ଆଗକୁ ନେବାର ମୋ ପାଖରେ ଏଠି ସ୍ଥାନୀୟ ସମାଜର ଅପେକ୍ଷା ଅଛି। ମୁଁ ଆଜି ଏଠି ଆସିଲା ପରେ ନାଗରିକ ବନ୍ଧୁମାନଙ୍କ ତରଫରୁ ଅନେକ ପ୍ରସ୍ତାବ ମୋତେ ଦିଆଯାଇଛି। ଟ୍ରେନ୍ ରହଣି କଥା ହଉ, ସହରର ସୌନ୍ଦର୍ଯ୍ୟକରଣ କଥା ହଉ, ସହର ଆଉ ଆଖପାଖ ଅଞ୍ଚଳ ରାସ୍ତାଘାଟ କଥା ହଉ, ମୁଁ ଏଇଠି ଆମ ଜିଲ୍ଲାପାଳଙ୍କ ସାଙ୍ଗରେ ଗୋଟିଏ ଦୁଇଟି ବିଷୟକୁ ବି ଆଲୋଚନା କରିକି ଯାଇଛି। ମହିମା ଗୋସାଇଙ୍କର ପୀଠ ହେଲା ଆମର ମହିମା ଗାଦି ଆମ ଜିଲ୍ଲା। ଥରେ ଭାବନ୍ତୁ, ଇଏ ଜିଲ୍ଲାର ସମ୍ପର୍କ କ'ଣ ଅଛି, ପୃଥିବୀର କୋଉ ଅଞ୍ଚଳ ସାଙ୍ଗେ ସମ୍ପର୍କ ଅଛି? ମୋତେ ଏବେ ରାଜା ସାହେବ ଆମେରିକାରୁ ଆମେ ତେଲ ଆଣିଲୁ ବୋଲି ମୋତେ ଏବେ ଆଶୀର୍ବାଦ କଲେ, ପ୍ରଶଂସା କଲେ। ମୁଁ କୃତଜ୍ଞ ଆପଣଙ୍କ ପାଖରେ, ମୁଁ ମୋ ଜିଲ୍ଲା ଲୋକଙ୍କ ପାଖରେ କୃତଜ୍ଞ। ଇଏ ସମ୍ଭବ ଏଇ ପାଇଁ ହେଇପାରିଲା, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଭଳିଆ ସାଧାରଣ ଲୋକ ଉପରେ ଅଛି, ଆମ ଭଳିଆ ଲୋକଙ୍କ ଉପରେ ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲି। କିନ୍ତୁ ମୁଁ ଉଲ୍ଟା ଗୋଟେ କଥା କହୁଛି, ଆରେ ଆମେରିକାକୁ ଆମ ଢେଙ୍କାନାଳିଆ ଲୋକମାନେ ଜ୍ଞାନ ଦେବା ଲୋକ। ୟୁଏନ୍ରେ ୟୁଏନ୍ରେ କ'ଣ ଲେଖା ହେଇଛି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ଜିଲ୍ଲାର କଥା ଲେଖା ହେଇଛି। ମହିମା ଗୋସାଇଁ କହିଥିବା ଇଏ ଉକ୍ତିକୁ ପୃଥିବୀର ସବୁଠୁ ବଡ଼ ପାର୍ଲାମେଣ୍ଟରେ, ବଡ଼ ପଞ୍ଚାୟତରେ ଆମ ଢେଙ୍କାନାଳ କଥା ଲେଖା ହେଇଛି। ଢେଙ୍କାନାଳକୁ ପରିଚୟ ଦରକାର କ'ଣ? ଢେଙ୍କାନାଳର ପରିଚୟକୁ ଜୋର ସେ ଆତ୍ମବିଶ୍ୱାସ ସହ କହିବାର କେବଳ ଆବଶ୍ୟକତା ଅଛି। ମୋର ପୁରା ବିଶ୍ୱାସ, ଆଜି ପ୍ଲାଟିନମ୍ ଜୁବଲି ଅବସରରେ ଆମେ ଓଡ଼ିଆ ଲୋକମାନେ, ଆମେ ଢେଙ୍କାନାଳିଆ ଲୋକମାନେ, ଆମେ ଲକ୍ଷ୍ମୀଙ୍କର ଭକ୍ତ ସମାଜ ମାନେ ଜୋର ସେ କହୁ, ମହିମା ଗାଦି ଯୋଉ ଅଞ୍ଚଳରେ ଅଛି, କପିଳାସ ଭଗବାନ ଯୋଉ ଅଞ୍ଚଳରେ ଅଛନ୍ତି, ଯୋଉ ଅଞ୍ଚଳରେ ବ୍ରାହ୍ମଣୀ ବହୁଛି, ଯୋଉ ଅଞ୍ଚଳରେ ଏତେ ଉର୍ବରା ମାଟି ଅଛି, ଯୋଉ ଅଞ୍ଚଳରେ ଏତେ ଭଲ ଲୋକମାନେ ଅଛନ୍ତି, ସେ ଅଞ୍ଚଳ ଏକବିଂଶ ଶତାବ୍ଦୀରେ ଏକ ଅଗ୍ରଣୀ ଅଞ୍ଚଳ ହେବ। ଏ କଳ୍ପନା କରିକି ଆଜି ଏ ଶୁଭ ଅବସରରେ ମୋତେ ଆପଣ ନିମନ୍ତ୍ରିତ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଏ ଜିଲ୍ଲାର ବିକାଶ ପାଇଁ ମୋ ଦ୍ୱାରା ଗୁଣ୍ଡୁଚି ମୂଷା ରୂପେ ଯାହା ସମ୍ଭବ ତାହା କରିବାର ଆପଣମାନେ ମୋତେ ସୌଭାଗ୍ୟ ଦେବେ, ଏ ପ୍ରକାର ଅପେକ୍ଷା ରଖିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ଗଜଲକ୍ଷ୍ମୀ।